ଫିଲ୍ମ ଷ୍ଟାଇଲରେ ସିରିଜ ଲୁଟ୍, ସ୍ପ୍ରେ ମାରି ଅଚେତ କରି ଲୁଟିଲେ ଲୁଟେରା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖଜୁରୀପଦା ଓ ସିଙ୍ଗିପୁରରେ ଏଭଳି ଲୁଟ୍ ହୋଇଛି। ଘରେ ଶୋଇଥିବା ବେଳେ ଅଚେତ ପାଇଁ ସ୍ପ୍ରେ ମାରି ଚେତାଶୂନ୍ୟ କରି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପାଟପୁର ଥାନାରେ ଏତଲା ଦିଆଯାଇଛି। ସୋମବାର ରାତିରେ ଖଜୁରୀପଡ଼ା ଗାଁର ବୁଲୁ ଗୌଡ଼ଙ୍କ ଘର ଚାରିପଟେ ଚୋରମାନେ ଘୁରି ବୁଲିଥିଲେ। ପରେ ସୁଯୋଗ ଦେଖି ବାରିପଟ କବାଟ ତାଡ଼ି ଘର ଭିତରେ ପଶି ସୁନା ଅଳଙ୍କାର ଏବଂ 50,000 ଟଙ୍କା ନେଇଯାଇଥିଲେ। ଗତକାଲି ରାତିରେ ସିଙ୍ଗାପୁର ଗାଁରୁ ବିଭିନ୍ନ ଲୋକଙ୍କ ଘରୁ ଲୁଟ୍ ହୋଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସିସିଟିଭି ଫୁଟେଜକୁ ଦେଖି ଅଧିକ ତଦନ୍ତ ଜାରି ରହିଛି। ସିଙ୍ଗପୁର ଗାଁର ଇଏ ହେଉଛି ଘଟଣା। ଗଞ୍ଜାମ ଜିଲ୍ଲା ଖଜୁରୀପଦା ଏବଂ ସିଙ୍ଗପୁରରେ ଚୋରି ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ଏ ଲୁଟ୍ ସଂକ୍ରାନ୍ତରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ। କାଳୁଚରଣ, ଗୋଟିଏ ବଡ଼ ଧରଣର ସିରିଜ ଲୁଟ୍ ଆମେ କହିପାରିବା ଏବଂ ଫିଲ୍ମ ଷ୍ଟାଇଲରେ ସ୍ପ୍ରେ ମାରିକି ଅଚେତ କଲେ, ପରବର୍ତ୍ତୀ ସମୟରେ ଲୁଟ୍ କରିଛନ୍ତି। ତେବେ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ଦାଖଲ କଲାଣି କି ଏବଂ ଧରିବାକୁ କିଛି ପ୍ରକ୍ରିୟା ଆରମ୍ଭ କଲାଣି କି?
ପାଟପୁର ଥାନା ଇଲାକାରେ ସିରିଜ ଚୋରି ଦେଖିବାକୁ ମିଳିଛି ଏବଂ ଯୋଉ ଦେଖିବା ରେ ମଧ୍ୟ ଏଭଳି ଚୋରି କରାଯାଇଛି। ଯେତେବେଳେ ଶୋଇଥିବା ସମୟରେ ତାଙ୍କ ଘର ଭିତରେ ପଶିକି ଦୁର୍ବୃତ୍ତମାନେ ଚୋରି କରିବା ପାଇଁ ଯାଉଛନ୍ତି, ସେତେବେଳେ ସ୍ପ୍ରେ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଅଚେତ ଦେଇଛନ୍ତି। ଘରଠାରୁ ଦୁଇଟି ଗାଁରେ ଚୋରି ହେଇଥିଲା ଏବଂ ବର୍ତ୍ତମାନର ତାଜା ଖବର ମଧ୍ୟ ରହିଛି, ଆଉ ଗୋଟିଏ ଗାଁ ମଳାଭଞ୍ଜାର ଖୋଲୁଡି ଗାଁ ରହିଛି। ଖୋଲୁଡି ସ୍ପ୍ରେ ମାରି ସହିତ ଶୋଇଥିବା ଅବସ୍ଥାରେ ଜଣକ ଅଳଙ୍କାର ମଧ୍ୟ ବେକରୁ କାଟିକି ନେଇଥିବା ମଧ୍ୟ ଅପଡେଟ୍ ରହିଛି। ଯଦି ଦେଖିବା, ସିଙ୍ଗିପୁରରୁ ମଧ୍ୟ ଏଭଳି ଚୋରି ହେଇଥିଲା ଏବଂ ଯୋଉ ରହିଛି ବୁଲୁ ଗୌଡିଆଙ୍କର ରହିଛନ୍ତି ଖଜୁରୀପଦା ଗାଁରୁ ମଧ୍ୟ ହେଇଥିଲା ଏବଂ ବର୍ତ୍ତମାନ ଖୋଲୁଡି ଗାଁରେ ମଧ୍ୟ ଏଭଳି ଚୋରି ହେଇଛି। ପାଖାପାଖି ତିନୋଟି ଗାଁରେ ସିରିଜ ଚୋରିକୁ ନେଇକି ପୋଲିସର ମଧ୍ୟ ମୁଣ୍ଡ ବଥା ଆରମ୍ଭ ହେଇଛି। ଯୋଉ ଲୋକମାନଙ୍କର ଘରେ ଚୋରି ହେଇଛି, ସେମାନେ ଯାହା ସୂଚନା ଦେଇଛନ୍ତି ଯେ ସେମାନେ ସ୍ପ୍ରେ କରାଯିବା ମାନେ କିଛି ଅଚେତ ହେଇଯାଇଥିଲେ ଏବଂ କିଛି ଜଣ ଉଠିଲେ ପରେ ମଧ୍ୟ ସେମାନେ ପ୍ରତିବାଦ କରିପାରୁନଥିଲେ, ଅଚେତ ଅବସ୍ଥାରେ ମଧ୍ୟ ପଡିକି ରହୁଥିଲେ ଏବଂ ସେ ତାର ଫାଇଦା ନେଇକି ଚୋରମାନେ ଘରେ ପଶିକି କଳାକନା ବୁଲେଇଛନ୍ତି ଏବଂ ତିନି ତିନୋଟି ଗାଁରେ ସିରିଜ ଚୋରିକି ନେଇକି ମଧ୍ୟ ପାଟପୁର ପୋଲିସର ମୁଣ୍ଡ ବଥା ହେଇଛି। ପୋଲିସ ମଧ୍ୟ ବିଭିନ୍ନ ଦିଗରୁ ଅନୁସନ୍ଧାନ କରୁଛି, ପ୍ରାଥମିକ ତଦନ୍ତ କରୁଛି କେଉଁଭଳି ଭାବେ ଚୋରମାନେ କେଉଁ ଦିଗରୁ ଆସିଥିଲେ ଏବଂ ସିସିଟିଭି ମଧ୍ୟ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ କରୁଥିବା ମଧ୍ୟ ଚୋରମାନେ ମଧ୍ୟ ଦେଖିବାକୁ ମିଳିଛି। ଅଲୌକିକ।
ନିଶ୍ଚିତ ଭାବେ, କାରଣ ଗୋଟିଏ ପରେ ଗୋଟିଏ ସିରିଜ ଲୁଟ୍ ହେଉଛି ଏବଂ ପୋଲିସ କେବଳ ଏଫଆଇଆର ଲଜ୍ କରୁଛି, ଚୋରଙ୍କୁ ଧରିବାରେ ଲାଗିଛି, କିନ୍ତୁ ଇଏ ଚୋରିରେ ରୋକ ଲଗାଇ ପାରୁନାହିଁ ପୋଲିସ, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏ ଘଟଣାକୁ ନେଇ ଲୋକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ଅଧିକ ଆଲୋଚନା ପାଇଁ।